ଏ ପ୍ଲେଟ ଦିଅ, ଏଟା ସବୁ ରଖିଦେ। ତମେ ଚାଲୁନ ସେପଟକୁ, ପଣା ପିଇବା। ଆସ, ନାଚିବା, ଆସ ଆସ।
ଦିଦି, ଆସ ନା ପ୍ଲିଜ।
ଆରେ ନାଇଁ ସ୍ୱପ୍ନ, ତମମାନେ ଯାଅ।
ଦେଖିବା କେମିତି ଦିଦି ଯିବେନି। ଚାଲ।
ଆସ ଚାଲ ଦିଦି।
ନା ନା, ଏମିତି ହେଇପାରିବନି। ସାନମା ଏମିତି ମରିପାରିବେନି। ସାନମା, ସାନମା କାହାନ୍ତି? କେଦାର, ପିୟୁଷ, କେଦାର, ମରିଯା ତୁ। ସାନମା, ସାନମା ତ ଶାଢ଼ୀ ବଦଳିବାକୁ ଯାଇଥିଲେ, ତା ମାନେ ସେ ଭିତରେ ଅଛନ୍ତି। ତା ମାନେ ଯାହା ହବାର ଅଛି ଏବେ ହବ। ସାନମା, ସାନମା କାହାନ୍ତି?
ଚିନ୍ତା କରନି, ସିଏ ତାଙ୍କ ରୁମ୍ରେ ରେଷ୍ଟ ନେଉଛନ୍ତି। ଆସ, ଏନ୍ଜୟ କର। ୟା ଭିତରେ ସାପ ତା କାମ ସାରି ଦେଇଥିବ।
ନାଇଁ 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 ଭୋଳା ବାବା, ଏମିତି କେମିତି ହବ? ଆପଣ ବିଧିର ବିଧାନକୁ ବଦଳେଇ ଦେଇ ପାରିବେନି। ଏମିତି ହେଲେ ବିମଳା ଜେଜେମାଙ୍କ ପ୍ରତିଶୋଧ କେମିତି ପୂରଣ ହବ? ମୁଁ ମୋ ଝିଅକୁ କେମିତି ଖୋଜିକି ପାଇବି? କେମିତି?